1900 ମସିହାରେ ଗୋଟିଏ କ୍ରିକେଟ ମ୍ୟାଚ୍ ହେଇଥିଲା ଫ୍ରାନ୍ସର ରାଜଧାନୀ ପ୍ୟାରିସରେ, ଗ୍ରେଟ୍ ବ୍ରିଟେନ ବନାମ ଫ୍ରାନ୍ସ। ଫ୍ରାନ୍ସ ଟିମ୍ର ଅଧିକାଂଶ ସଦସ୍ୟ ସେମାନେ ଇଂଲିଶ କ୍ରିକେଟର ଥିଲେ ଏବଂ ଗ୍ରେଟ୍ ବ୍ରିଟେନର ଯେଉଁ କ୍ରିକେଟ ଟିମ୍ ଥିଲା, ଅଧିକାଂଶ ପ୍ଲେୟାର ଦୁଇଟି କ୍ରିକେଟ କ୍ଲବରୁ ଥିଲେ। ଏହା ତାଙ୍କର ନ୍ୟାସନାଲ ଟିମ୍ ମଧ୍ୟ ନୁହଁ। ଏ ଖେଳ କେଉଁଠି ହୋଇଥିଲା? 1900 ମସିହାରେ ଫ୍ରାନ୍ସରେ ଯେତେବେଳେ ଅଲିମ୍ପିକ୍ ହେଇଥିଲା, ସେତେବେଳେ କ୍ରିକେଟକୁ ସ୍ଥାନ ମିଳିଥିଲା। ଦୁଇଟି ଟିମ୍ ଖେଳିଥିଲେ। 2 ଦିନିଆ ଇଏ ଗୋଟିଏ ପ୍ରକାର ଟେଷ୍ଟ ମ୍ୟାଚ୍ ଥିଲା, ଗ୍ରେଟ୍ ବ୍ରିଟେନ ବନାମ ଫ୍ରାନ୍ସ। ତା ପୂର୍ବରୁ 4 ବର୍ଷ ତଳକୁ ଯଦି ଆପଣ ଫେରିଯିବେ, ଯେତେବେଳେ ଏଥେନ୍ସରେ ଅଲିମ୍ପିକ୍ ହେଇଥିଲା, ସେଥିରେ ମଧ୍ୟ କ୍ରିକେଟକୁ ସାମିଲ କରାଯାଇଥିଲା, କିନ୍ତୁ ସେତେବେଳେ କୌଣସି ଟିମ୍ ଏଥିରେ ଖେଳିବା ପାଇଁ ନଥିଲେ। କିନ୍ତୁ 1900 ମସିହାରେ ଯେତେବେଳେ ଫ୍ରାନ୍ସରେ ଅଲିମ୍ପିକ୍ର ଆୟୋଜନ କରାଗଲା, ସେ ସମୟରେ ଦୁଇଟି କ୍ରିକେଟ ଟିମ୍ ଖେଳିଥିଲେ। ତା ପରଠାରୁ ଆଉ କ୍ରିକେଟ ଖେଳ ଅଲିମ୍ପିକ୍ ଗେମ୍ରେ ଦେଖିବା ପାଇଁ ମିଳିନାହିଁ। ଏବେ କିନ୍ତୁ 2028 ମସିହାରେ ଲସ୍ ଏଞ୍ଜେଲସରେ ଯେତେବେଳେ ଅଲିମ୍ପିକ୍ ହେବ, 128 ବର୍ଷ ପରେ ପୁଣି ଥରେ କ୍ରିକେଟକୁ ଏଥିରେ ସ୍ଥାନ ମିଳିଛି। ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ଖେଳ ହେବ ଏବଂ ଛଅ ଛଅଟି ଦେଶ ଏଥିରେ ଖେଳିବା ପାଇଁ ଯୋଗ୍ୟତା ହାସଲ କରିବେ। ମହିଳା ବର୍ଗ, ପୁରୁଷ ବର୍ଗରେ ଖେଳ ହେବ। ଟି20 ଫର୍ମାଟରେ ଖେଳ ହେବ। 90 ଜଣ ଖେଳାଳି ଏଥିରେ ସାମିଲ ହେବେ। ପ୍ରତ୍ୟେକ ଟିମ୍ରେ 15 ଜଣ ଲେଖାଏଁ ପ୍ଲେୟାର ରହିପାରିବେ ଏବଂ କେଉଁ କେଉଁମାନେ ସିଲେକ୍ସନ୍ ହେବେ, ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ୟାକୁ ନେଇ ବର୍ତ୍ତମାନ କୌଣସି ବିବରଣୀ ଆସିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, 2028 ଯେତେବେଳେ ଅଲିମ୍ପିକରେ କ୍ରିକେଟକୁ ସାମିଲ କରାଯିବ, ସେ ସମୟ ପର୍ଯ୍ୟନ୍ତ ଭାରତର ବର୍ତ୍ତମାନର ଦୁଇ ଜଣ ମହାନ କ୍ରିକେଟର ଭାରତୀୟ ଦଳରେ ରହିବେ ନା ରହିବେନି, ୟାକୁ ନେଇ ବଡ଼ ପ୍ରଶ୍ନ। କାରଣ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ଆଗକୁ ଯେଉଁ ୱାର୍ଲଡ କପ୍ ରହିଛି, ଏକଦିବସୀୟ ୱାର୍ଲଡ କପ୍, ତାପରେ ସମ୍ଭବତଃ ଭାରତର ଦୁଇ ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରୋହିତ ଶର୍ମା ସେମାନେ ରିଟାୟାର୍ଡ ନେଇଯାଇପାରନ୍ତି। ଏବେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, 2028ରେ ଲସ୍ ଆଞ୍ଜେଲସରେ ଯେତେବେଳେ ଅଲିମ୍ପିକ୍ ହେବ, ଲସ୍ ଆଞ୍ଜେଲସ ଅଲିମ୍ପିକରେ କ୍ରିକେଟକୁ ସ୍ଥାନ ଦିଆଯିବ ଏବଂ ଏଥିରେ କେଉଁ କେଉଁମାନେ ଖେଳିବେ, ଯଦିଓ ତାର ମାର୍ଗଦର୍ଶିକା ବା ସେ ଗାଇଡ଼ଲାଇନ୍, କ୍ୱାଲିଫାଏ କରିବା ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ ହୋଇନାହିଁ, ତଥାପି ଯେଉଁଗୁଡ଼ିକ ଆଇସିସି ବା ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ସହିତ ଯେଉଁ କ୍ରିକେଟ ବୋର୍ଡ ଗୁଡ଼ିକ ଅନୁବନ୍ଧିତ ହୋଇଛି, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ଭାରତ, ଆୟାରଲାଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ, ଜିମ୍ବାୱେ, ଏମାନେ ଆଇସିସିର ପୂର୍ଣ୍ଣକାଳୀନ ସଦସ୍ୟ ଏବଂ ୟାଙ୍କୁ ବାଦ ଦେଲେ ଆହୁରି 94ଟି ଦେଶ ଆଇସିସି ସହିତ ଆସୋସିଏଟେଡ୍ ହେଇ ରହିଛି। କିନ୍ତୁ ଯେହେତୁ ଛଅଟି ଲେଖାଏଁ ଟିମ୍ ସିଲେକ୍ସନ୍ କରାଯିବ, ପ୍ରତି ଟିମ୍ରେ 15 ଜଣ ଲେଖାଏଁ ପ୍ଲେୟାର ରହିବେ, 90 90 ବା ଉଭୟ ମହିଳା ପୁରୁଷ ବର୍ଗରେ ସମୁଦାୟ ଖେଳାଳିଙ୍କ ସଂଖ୍ୟା 90 ରହିବ, ଟି20 ଫର୍ମାଟରେ କ୍ରିକେଟ ଖେଳାଯିବ। ଗୋଟିଏ କଥା ତ ସ୍ପଷ୍ଟ ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳିବେ ନାହିଁ, କାରଣ ଟି20 ଫର୍ମାଟ କ୍ରିକେଟରୁ ରୋହିତ ଶର୍ମା ଏବଂ ବିରାଟ କୋହଲି ରିଟାୟାର୍ଡ ନେଇସାରିଛନ୍ତି। ଏବଂ ଯେହେତୁ ଇଏ ଟି20 ଫର୍ମାଟ କ୍ରିକେଟରେ ଖେଳାଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଯଦି ଅଲିମ୍ପିକ୍ସ 2028ରେ ଭାରତ ପ୍ରତିଯୋଗିତା କରେ କ୍ରିକେଟର ଇଭେଣ୍ଟରେ, ଭାରତର ଦୁଇ ମହାନ ବ୍ୟାଟ୍ସମ୍ୟାନଙ୍କ ସମେତ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଦେଖିବା ପାଇଁ ମିଳିବ ନାହିଁ। ଏବଂ ଆମେ ଆଶା କରିବା ଯେ ଯେତେବେଳେ ଇଏ ଟି20 ମ୍ୟାଚ୍ ଖେଳାଯିବ ଅଲିମ୍ପିକ୍ସ ଗ୍ରାଉଣ୍ଡରେ ଲସ୍ ଏଞ୍ଜେଲସରେ, ଏଥିରେ ଯେଉଁ ଭାରତର ଉଦୟମାନ କ୍ରିକେଟର ସମସ୍ତେ ରହିଛନ୍ତି, ସେମାନଙ୍କୁ ଆମେ ଦେଖିପାରିବା ଯେଉଁ ଆକଳନ କରାଯାଉଛି। କିନ୍ତୁ ଅପେକ୍ଷା କରିବା ଯେ 2028 ଯେତେବେଳେ ଲସ୍ ଏଞ୍ଜେଲସରେ ଅଲିମ୍ପିକ୍ସର ଗେମ୍ ରହିବ, ଏଥିପାଇଁ କ୍ୱାଲିଫାୟରର ତାଲିକା କ'ଣ ରହିଛି, କେଉଁଭଳି ଭାବେ ଗୋଟିଏ ଦେଶ ଏଥିରେ ପ୍ରବେଶ କରିବ, ତା ପାଇଁ କ'ଣ ନୀତି ନିର୍ଦ୍ଧାରଣ କରାଯିବ, ଏଥିରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ରିଟାୟାରମେଣ୍ଟର ଆକଳନ କରାଯାଉଛି, ଅନେକ କହୁଛନ୍ତି ଯେ ଆଗକୁ ଯେଉଁ ୱାର୍ଲଡ କପ୍, ଏକଦିବସୀୟ ୱାର୍ଲଡ କପ୍ ମ୍ୟାଚ୍ ରହିଛି ବା ୟା ପରବର୍ତ୍ତୀ ଏକଦିବସୀୟ ୱାର୍ଲଡ କପ୍ 2027ରେ ଯେତେବେଳେ ଅନୁଷ୍ଠିତ ହେବ, ତାପରେ ସମ୍ଭବତଃ ଇଏ ଦୁଇ ବ୍ୟାଟ୍ସମ୍ୟାନ୍, ଭାରତର ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରୋହିତ ଶର୍ମା ରିଟାୟାର୍ଡ ନେବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯେହେତୁ ଟି20 ଫର୍ମାଟ କ୍ରିକେଟରେ ଇଏ ଦୁଇ ବ୍ୟାଟ୍ସମ୍ୟାନଙ୍କ ସମେତ ଜାଡେଜା ଯେତେବେଳେ 2024ରେ ଆମେ ଟି20 ୱାର୍ଲଡ କପ୍ ବିଜୟ ଲାଭ କଲୁ, ତାପରେ ରିଟାୟାରମେଣ୍ଟ ଆନାଉନ୍ସ କରିସାରିଛନ୍ତି। ସୋ ଏ ଦୁଇ ଜଣଙ୍କୁ ଏଠି ଦେଖିବା ପାଇଁ ତ ମିଳିବ ନାହିଁ। ଅପେକ୍ଷା ରହିବ ଯେ ଭାରତ 2028ରେ ଲସ୍ ଆଞ୍ଜେଲସରେ ଯେଉଁ ଅଲିମ୍ପିକ୍ସର ଖେଳ ହେବ ସେଥିରେ ସାମିଲ ହେବ ନା ହେବନି ଏବଂ ଗାଇଡ଼ଲାଇନ୍ କ'ଣ ରହିବ, କ୍ୱାଲିଫାଏ ପାଇଁ ବା କ୍ୱାଲିଫାଏ କରିବା ପାଇଁ କ'ଣ ସବୁ ମାର୍ଗଦର୍ଶିକା ରହିବ, ୟା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏତିକି ସ୍ପଷ୍ଟ, 128 ବର୍ଷ ପରେ ଅଲିମ୍ପିକକୁ ପୁଣି ଥରେ ଫେରୁଛି କ୍ରିକେଟ।